ଗ୍ୟାଙ୍ଗଟକ୍। ଏଠି ମାନେ ଭାଇ ଝିଅମାନେ ପୁରା ଫ୍ରିଡ଼ମ୍ ସହ ବୁଲି ପାରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଝିଅମାନେ ଫ୍ରିଲି ବୁଲି ପାରୁଛନ୍ତି। ଆମ ଓଡ଼ିଶା ଭିତରେ ଏମିତି କେହି ବୁଲି ପାରିବେନି, ସେ ଯେମିତି ବୁଲୁଛନ୍ତି।
ଉପରେ ଯିବା ପାଇଁ।
ଆଉ ଏଠି ଯେତେ ବି ଟ୍ୟାକ୍ସି ଅଛି, କେହି କାହାକୁ ଓଭରଟେକ୍ କରିପାରିବେନି, ସବୁ ଲାଇନ୍ ବାଇ ଲାଇନ୍ ଯିବେ। କେବେ ବି କେବେ ମାନେ ଏଠା ରୁଲ୍ ଯାହା ଅଛି ଗଭର୍ଣ୍ଣମେଣ୍ଟର, ଓଭରଟେକ୍ ଜମା କରିପାରିବେନି। କୌଣସି ଟ୍ୟାକ୍ସି ବି କେବେ ଓଭରଟେକ୍ କରିପାରିବେନି, ଲାଇନ୍ ବାଇ ଲାଇନ୍ ଯିବେ। ତ ଆଗେ ଯାଉଥିବେ, ପଛରେ ହିଁ ଲାଇନ୍ ସିରିଏଲ୍ ଅନୁଯାୟୀ ଯିବେ, କେହି ବି ଓଭରଟେକ୍ କରିପାରିବେନି। ଦେଖନ୍ତୁ, ଯେତେ କେବେ ଦେଖିବେନି ଟ୍ୟାକ୍ସି କେଉଁଠି ଓଭରଟେକ୍ କରିକି ଯାଉଛି।
ଆଗେ ନା।
ତ ଏଇ ରୁଲ୍ଟା ଏଠି ଟିକେ ଭଲ ଲାଗିଲା। ତ ଆମେ ଯାଉଛୁ ଟ୍ୟାକ୍ସି ପାଖକୁ। ଟ୍ୟାକ୍ସି ପଳେଇଲାଣି ଅଲରେଡ଼ି, ଲେଟ୍ ହେଇଗଲାଣି ଆମର। ଆଜି ଦେଖେଇବୁ ତମକୁ ନାଥୁଲା ପାସ୍, କାଞ୍ଚନଜଙ୍ଗା ସବୁ ଦେଖାଏ, ସବୁ ଦେଖେଇବୁ ଆଜି। କେଉଁ ଲେଖା ବି ହେଇଯାଇଛି ସବୁ ଜାଗାରେ, କେଉଁଠି ହର୍ନ କ'ଣ ମାରି ସବୁ ଲେଖା ହେଇଯାଇଛି। ସିଟି ପୁରା ଏ କ୍ଲାସ୍ ଭାଇ, ତମେ ଯାହା କହ ଏକ ନମ୍ବର ପ୍ଲେସ୍ ହେଇଛି, ଜାଗା ହେଇଛି ଭାଇ ବୁଲିବା ପାଇଁ ଗ୍ୟାଙ୍ଗଟକ୍। ହଁ, ରୁଲ୍ ଏଠି ଭାଇ ନମ୍ବର ୱାନ୍। ଓଡ଼ିଶା ପାଇଁ ଏଇଟା ପୁରା ବେଟର୍। ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି କିନ୍ତୁ ଏମାନେ। ଆମେ ଯାଉଛୁ ପୁରା ଆଉ ମର୍ଣ୍ଣିଂ ଟାଇମ୍ ଏଇଟା ପୁରା। ସ୍କୁଲ ପିଲାମାନେ ସବୁ ଲାଇନ୍ ବାଇ ଲାଇନ୍ ଯାଉଛନ୍ତି। ତାଙ୍କ ଚାଲିବା ପାଇଁ ଗୋଟେ ସିଷ୍ଟମ୍ ହେଇଯାଇଛି ଏପଟେ, ଆଉ ଗାଡ଼ି ପାଇଁ ଏପଟେ, ଚାଲିବା ପାଇଁ ଏପଟେ ଯାଉଛନ୍ତି ସବୁ ସ୍କୁଲ ପିଲା ମାନେ ବୁଲାବୁଲି କରିବା ପାଇଁ। ଆଉ ଏଠି ସମସ୍ତେ ଚାଇନିଜ୍ ଭଳିଆ ଦେଖିବାକୁ, ତ ସମସ୍ତଙ୍କ ମୁହଁ ପୁରା ଏକା ଭଳିଆ, କିଛି ଡିଫରେଣ୍ଟ ନାହିଁ। ତ ଚିହ୍ନି ପାରିବନି କାହାକୁ, ସବୁ ସେମ୍। ଯେତେ ଦେଖ ସବୁ ସେମ୍, ଗୋଟେ ଟାଇପ୍ର, ଅଲଗା ଅଲଗା କିଛି ନାହିଁ।